ଏବଂ ଉପସ୍ଥିତ ମୋର ଭାଇ ଭଉଣୀ, ମା ମାନେ, ମୋର ସହକର୍ମୀ ବନ୍ଧୁଗଣ ଏବଂ ମଞ୍ଚାସୀନ ରମେଶ ସାର୍, ତତ୍ସହିତ ଗଣମାଧ୍ୟମ, ଏଠି ମୁଁ ତ କିଞ୍ଚିତ ମାତ୍ର। ଏ ବିଦ୍ୟାଳୟ ଆଜି ଏ ସ୍ତରରେ ପହଞ୍ଚିଛି କେବଳ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ମୋ ଶିକ୍ଷକ ବନ୍ଧୁମାନଙ୍କର ସହଯୋଗ। ମୋ ପାଟିରୁ କଥା ନ ବାହାରୁଣୁ ଶିକ୍ଷକ ଭାଇମାନେ କାମ କରିନିଅନ୍ତି, ଯେଉଁଟାକି ମୁଁ ନିଜକୁ ଗର୍ବ ମନେ କରେ ଏବଂ ଅନ୍ୟାନ୍ୟମାନଙ୍କ କୁହେ, ମୁଁ ଯେଉଁ ଷ୍ଟାଫ୍ ପାଇଛି ସାରା ବ୍ଲକରେ କେହି ପାଇନଥିବେ, ଯାହାକି ସାର୍ ବି କହୁଥିଲେ। ଏଠି ଶିକ୍ଷକ ନାହାନ୍ତି, ହେଲେ ଆମେ 80-90% ରେଜଲ୍ଟ କରିପାରିଛୁ। ଏଠି ଶିକ୍ଷକ ଅଛନ୍ତି, ଯେଉଁଠି କେଉଁ ସ୍କୁଲ ବାଲା ଏତିକି ପାଇନଥିବେ। ନିଶ୍ଚିତ ଭାବରେ 12 ମାସରେ 13 ପର୍ବ କରୁ ଆମେ। ସରକାରଙ୍କ ଯେଉଁ କ୍ୟାଲେଣ୍ଡର ଦିଆଯାଇଛି, ସେଇ କ୍ୟାଲେଣ୍ଡର ଅନୁସାରେ ଆମେ ନିଶ୍ଚିତ ଭାବରେ ପ୍ରତି ମାସରେ କିଛି ନା କିଛି ପର୍ବ ଏଠି ଅନୁଷ୍ଠିତ କରିଥାଉ। ଏବଂ ଆହୁରି ଆମର ଗର୍ବର ବିଷୟ ଯେ ଆମର ଛାତ୍ରଛାତ୍ରୀମାନେ ଏଇଠୁ ଯାଇ ଆମର ତିନି ତିନିଟା ହାଇସ୍କୁଲ ସହିତ ଲଢ଼େଇ କରି ଆମର ସବୁବେଳେ ସୁରଭି ସୃଜନ ସବୁ ଜାଗାରେ ଫାଷ୍ଟ ପ୍ରାଇଜ୍ ଆଣିଛନ୍ତି। ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବେ ଜାଣିଛନ୍ତି, ବ୍ଲକ ସ୍ତରରେ ସୁରଭି କାର୍ଯ୍ୟକ୍ରମ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଜିଲ୍ଲା ସ୍ତରରେ ଏବଂ ରାଜ୍ୟରେ ମଧ୍ୟ କୃତିତ୍ୱ ଅର୍ଜନ କରି ବିଦ୍ୟାଳୟର ନାଁ କମେଇଛନ୍ତି। ତେଣୁ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆମର ଶିକ୍ଷକମାନେ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେବି। ଏବଂ ଜାଣିନେ ଖୁସି ହେବେ ଯେ ଏଇ ବିଦ୍ୟାଳୟରେ ସାର୍ କହୁଥିଲେ ଯେଉଁ ଫୁଲ ଗଛ ଆଜି ଉଠିଛି, ଆନ୍ତରିକ ଉଦ୍ୟମ ଥିଲେ ଅସମ୍ଭବ ଜିନିଷ ସମ୍ଭବ ହେଇପାରିବ। ସବୁଠୁ ବଡ଼ ଜିନିଷ ସାର୍ଙ୍କୁ ମଧ୍ୟରେ କହୁଥିଲି ଯେ ଏଇଠି ଗୋଟେ ଫୁଲ ଫୁଟିଛି, ଗୋଟେ ଫୁଲ ଫୁଟେଇ ନେଲେ ବା ଗୋଟେ ଫୁଲ ଛିଡ଼େଇ ନେଲେ ଏଠି ତାକୁ କୈଫିୟତ ଦେବାକୁ ପଡ଼ିବ, କାହିଁକି ତୁ ଫୁଲ ଛିଡ଼େଇଲୁ। ପ୍ରକୃତରେ ଗ୍ରାମବାସୀମାନଙ୍କର ଯଦି ସେ ସହଯୋଗ ନଥାନ୍ତା, ଏ ବିଦ୍ୟାଳୟ ଏଠି ହେବା ସମ୍ଭବ ନୁହେଁ। ତେଣୁ ସବୁ କ୍ଷେତ୍ରରେ ଯେତେବେଳେ ଯୋଉଠି ଯୋଉ ଅଫିସର ଆସିଛନ୍ତି, ସମସ୍ତେ ଦେଖିଛନ୍ତି ଯେ ଗାଁ ଲୋକ କେତେ ରୁଣ୍ଡ ହୋଇଛନ୍ତି, ଯୋଉଠିକି ଏଇ ଗାଁ ଲୋକଙ୍କର ସହଯୋଗରେ ଆମର ବିଦ୍ୟାଳୟ କମିଟି ପୁରସ୍କୃତ ହୋଇଛି 1915 ମସିହାରେ ପରଜଙ୍ଗ ବ୍ଲକରେ। ଏବଂ ଆମ ରାଜ୍ୟ ସ୍ତରରେ ଆମେ ପ୍ରକୃତି ମିତ୍ର ପୁରସ୍କାର ପାଇଛନ୍ତି ଏବଂ ଆମ ସ୍କୁଲର ମେଧାବୃତ୍ତି ପାଇଛନ୍ତି। ଆମ ସ୍କୁଲର ପିଲାମାନେ ପଠାଣି ସାମନ୍ତ ପାଇଛନ୍ତି, ତୃତୀୟ ପଞ୍ଚମ ବୃତ୍ତି ପାଇଛନ୍ତି, ଜିଲ୍ଲା ସ୍ତରରେ ସଙ୍ଗୀତ ବିଦ୍ୟାଳୟରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏଠି ଆମର ଯେଉଁ ବାର୍ଷିକ କ୍ରୀଡ଼ା ମଧ୍ୟ ଆପଣ ଅନୁଭବ କରିଥିବେ, ସାର୍ ମାନେ ଆସିଛନ୍ତି, ସେମାନେ ମଧ୍ୟ ଅନୁଭବ କରନ୍ତି ଯେ ପ୍ରକୃତରେ ଏଠି କ'ଣ ଡ୍ୟାନ୍ସ ମାଷ୍ଟର ଆଣି ଶିଖାଉଛନ୍ତି ନା। ଆମର ଜଣେ ସାର୍ ଅଛନ୍ତି, ରାଉତ ସାର୍, ତାଙ୍କୁ ମୁଁ ସବୁ ଶ୍ରେୟ ଦେବି ଯେ ନିଶ୍ଚିତ ଭାବରେ ତାଙ୍କର ଶ୍ରମ ଏ ବିଦ୍ୟାଳୟ ପାଇଁ ଗୌରବ। ତେଣୁ ବର୍ତ୍ତମାନ ସମୟ ଅତିକ୍ରାନ୍ତ, ମୁଁ ଆଉ ବିଶେଷ କହିବାକୁ ଯାଉନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ, ଆପଣଙ୍କର ଶ୍ରଦ୍ଧା ନିଶ୍ଚିତ ଏମିତି ଥିବ। ଏ ବିଦ୍ୟାଳୟକୁ ଆଗେଇ ନେବା ପାଇଁ ଯେତେ ପରିଶ୍ରମ ପଡ଼ୁ ଆପଣମାନେ କରିବେ ଏବଂ ଏଇଟା ମୋର ମନସ୍କାମନା ଆପଣଙ୍କ ପ୍ରତି ରହିଲା ଏବଂ ଆପଣମାନେ ଏଇଟା ପୂରଣ କରିବେ। ଜୟ ହିନ୍ଦ।